ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ପୂର୍ବରୁ ସୋମବାର ଅଭ୍ୟାସ ଅଧିବେଶନରେ ଭାରତୀୟ ଦଳ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ଭାରତୀୟ ଦଳ ପାଇଁ ଓପନିଂକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। କେଏଲ ରାହୁଲ ଫର୍ମ ବାହାରେ ଥିବାରୁ ତାଙ୍କୁ ଦଳରୁ ବାହାର କରି ଶୁଭମାନ ଗିଲଙ୍କୁ ଏକ ସୁଯୋଗ ଦେବାକୁ ଦାବି ରହିଛି। ଏଭଳି ପରିସ୍ଥିତିରେ ଦଳ ପରିଚାଳନା ସୋମବାର ଉଭୟଙ୍କୁ ଏକାଠି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ନେଟ୍ ସେସନରେ ରାହୁଲ ଏବଂ ଶୁଭମାନଙ୍କୁ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ଏଥିସହ କୋଚ୍ ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା ଉଭୟଙ୍କ ବ୍ୟାଟିଂ ଉପରେ ନଜର ରଖିଥିଲେ। ଉଭୟ ପ୍ରାୟ 30 ମିନିଟ୍ ବ୍ୟାଟିଂ କରିଥିଲେ। ତେବେ ରାହୁଲଙ୍କ ଦକ୍ଷତା ଉପରେ ଟିମ୍ ମ୍ୟାନେଜମେଣ୍ଟର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ତାଙ୍କୁ ବାରମ୍ବାର ସୁଯୋଗ ଦିଆଯାଉଛି, କିନ୍ତୁ ପ୍ରତ୍ୟେକ ଥର ବିଫଳତା ସହିତ ରାହୁଲଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ତେବେ ଏହି ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ମାର୍ଚ୍ଚ 1ରୁ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ମ୍ୟାଚ୍ ଭାରତ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଏକ ଦାବିଦାର ହୋଇଥିବା ବେଳେ ଲଜ୍ଜାକୁ ବଞ୍ଚାଇବା ପାଇଁ ଅଷ୍ଟ୍ରେଲିଆକୁ ଏହି ମ୍ୟାଚର ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତେବେ ଭାରତୀୟ ଦଳ ଏହି ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଆଉ ଏକ ମ୍ୟାଚ୍ ଜିତିବା ମାତ୍ରେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପହଞ୍ଚିବ।